ଧନୁଯାତ୍ରା ବୁଲିବା ପରେ ବରଗଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ୟାକେଜ୍ ଭେଟି। ବରଗଡ଼ର ବିକାଶ ପାଇଁ 515 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। 132 କୋଟି ଟଙ୍କାରେ ସ୍ୱେରେଜ ପ୍ଲାଣ୍ଟ, 23 କୋଟି ଟଙ୍କାରେ ଭେଣ୍ଡିଂ ଜୋନ୍, 66 କୋଟି ଟଙ୍କାରେ ବସ୍ଷ୍ଟାଣ୍ଡ, 150 କୋଟି ଗ୍ରୀନଲୋ ଗାଁରେ ଆନିକଟ ନିର୍ମାଣ, 144 କୋଟି ଟଙ୍କା ଜିଲ୍ଲା ଜିରା ନଦୀ ଆନିକଟ ତଥା ସ୍ୱେରେଜ ପ୍ଲାଣ୍ଟ ନିର୍ମାଣ ନେଇ ଘୋଷଣା କରିଛନ୍ତି। ଏସବୁ କାର୍ଯ୍ୟ ପାଇଁ ଅନୁଦାନ ମଞ୍ଜୁରୀ ହୋଇଛି। ଆହୁରି ଅନେକ ପ୍ରକଳ୍ପ ବରଗଡ଼ ଜିଲ୍ଲାକୁ ଭେଟି ଦେବାର ଯୋଜନା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଧନୁଯାତ୍ରାକୁ ଭବ୍ୟ ଦିବ୍ୟ କରିବାକୁ ସରକାର ଯୋଜନା କରୁଥିବା କହିଛନ୍ତି ମୋହନ ଚରଣ ମାଝି। ବରଗଡ଼ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି। ଧନୁଯାତ୍ରା ବୁଲିବା ପରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବରଗଡ଼ର ବିକାଶ ପାଇଁ 515 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। 132 କୋଟି ଟଙ୍କାରେ ସ୍ୱେରେଜ ପ୍ଲାଣ୍ଟ, 23 କୋଟି ଟଙ୍କାରେ ଭେଣ୍ଡିଂ ଜୋନ୍, 66 କୋଟି ଟଙ୍କାରେ ବସ୍ଷ୍ଟାଣ୍ଡ, 150 କୋଟି ଗ୍ରୀନଲୋ ଗାଁରେ ଆନିକଟ ନିର୍ମାଣ, 144 କୋଟି ଟଙ୍କା ଜିଲ୍ଲା ଜିରା ନଦୀ ଆନିକଟ ତଥା ସ୍ୱେରେଜ ପ୍ଲାଣ୍ଟ ନିର୍ମାଣ ନେଇ ଘୋଷଣା କରିଛନ୍ତି। ଏସବୁ କାର୍ଯ୍ୟ ପାଇଁ ଅନୁଦାନ ମଞ୍ଜୁରୀ ହୋଇଛି। ତେବେ ଆହୁରି ଅନେକ ପ୍ରକଳ୍ପ ବରଗଡ଼ ଜିଲ୍ଲାକୁ ଭେଟି ଦେବାର ଯୋଜନା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଧନୁଯାତ୍ରାକୁ ଭବ୍ୟ ଦିବ୍ୟ କରିବାକୁ ସରକାର ଯୋଜନା କରୁଥିବା କହିଛନ୍ତି ମୋହନ ଚରଣ ମାଝି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଧନୁଯାତ୍ରା ବୁଲିବା ପରେ ବରଗଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ୟାକେଜ୍ ଭେଟି। ବରଗଡ଼ର ବିକାଶ ପାଇଁ 515 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। 132 କୋଟି ଟଙ୍କାରେ ସ୍ୱେରେଜ ପ୍ଲାଣ୍ଟ, 23 କୋଟି ଟଙ୍କାରେ ଭେଣ୍ଡିଂ ଜୋନ୍, 66 କୋଟି ଟଙ୍କାରେ ବସ୍ଷ୍ଟାଣ୍ଡ, 150 କୋଟି ଗ୍ରୀନଲୋ ଗାଁରେ ଆନିକଟ ନିର୍ମାଣ, 144 କୋଟି ଟଙ୍କା ଜିଲ୍ଲା ଜିରା ନଦୀ ଆନିକଟ ତଥା ସ୍ୱେରେଜ ପ୍ଲାଣ୍ଟ ନିର୍ମାଣ ନେଇ ଘୋଷଣା କରିଛନ୍ତି। ଏସବୁ କାର୍ଯ୍ୟ ପାଇଁ ଅନୁଦାନ ମଞ୍ଜୁରୀ ହୋଇଛି। ଆହୁରି ଅନେକ ପ୍ରକଳ୍ପ ବରଗଡ଼ ଜିଲ୍ଲାକୁ ଭେଟି ଦେବାର ଯୋଜନା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଧନୁଯାତ୍ରାକୁ ଭବ୍ୟ ଦିବ୍ୟ କରିବାକୁ ସରକାର ଯୋଜନା କରୁଥିବା କହିଛନ୍ତି ମୋହନ ଚରଣ ମାଝି। ବରଗଡ଼ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି। ଧନୁଯାତ୍ରା ବୁଲିବା ପରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବରଗଡ଼ର ବିକାଶ ପାଇଁ 515 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। 132 କୋଟି ଟଙ୍କାରେ ସ୍ୱେରେଜ ପ୍ଲାଣ୍ଟ, 23 କୋଟି ଟଙ୍କାରେ ଭେଣ୍ଡିଂ ଜୋନ୍, 66 କୋଟି ଟଙ୍କାରେ ବସ୍ଷ୍ଟାଣ୍ଡ, 150 କୋଟି ଗ୍ରୀନଲୋ ଗାଁରେ ଆନିକଟ ନିର୍ମାଣ, 144 କୋଟି ଟଙ୍କା ଜିଲ୍ଲା ଜିରା ନଦୀ ଆନିକଟ ତଥା ସ୍ୱେରେଜ ପ୍ଲାଣ୍ଟ ନିର୍ମାଣ ନେଇ ଘୋଷଣା କରିଛନ୍ତି। ଏସବୁ କାର୍ଯ୍ୟ ପାଇଁ ଅନୁଦାନ ମଞ୍ଜୁରୀ ହୋଇଛି। ତେବେ ଆହୁରି ଅନେକ ପ୍ରକଳ୍ପ ବରଗଡ଼ ଜିଲ୍ଲାକୁ ଭେଟି ଦେବାର ଯୋଜନା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଧନୁଯାତ୍ରାକୁ ଭବ୍ୟ ଦିବ୍ୟ କରିବାକୁ ସରକାର ଯୋଜନା କରୁଥିବା କହିଛନ୍ତି ମୋହନ ଚରଣ ମାଝି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।